ଏଇ ମାନେ ସବୁ ଜିନିଷ ପୁରା ଫ୍ରିରେ ମିଳେ। 10 କିଲୋମିଟର ଖଣ୍ଡେ ଅଛି ବାଟ ଆମ ଘରଠୁ। ଆକ୍ଚୁଆଲି ମା ହିଙ୍ଗୁଳାଙ୍କ ମନ୍ଦିର ହେଉଛି 35 କିଲୋମିଟର। ହ୍ୟାଲୋ, ନମସ୍କାର, ମୁଁ ସିଦ୍ଧାର୍ଥ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରଥମେ ତ ମୁଁ ସରି କହୁଛି ମୋ ଅଡ଼ିଏନ୍ସ ମାନଙ୍କୁ, ବହୁତ ଲଙ୍ଗ୍ ଟାଇମ୍ ପରେ ଆଜି ମୋର ଆସିଲା ଗୋଟେ ଭ୍ଲଗ୍। ପ୍ରାୟତଃ ମୁଁ କିଛି ସ୍ପେଶାଲ୍ ଜିନିଷ, କିଛି ପୂଜା, କିଛି ଯାତ୍ରା, ଏମିତି ସବୁ କିଛି ସ୍ପେଶାଲ୍ ଜିନିଷ ହେଲେ ମୁଁ ଭ୍ଲଗ୍ ଅପଲୋଡ଼ କରେ। ଆଉ ବହୁତ ଲଙ୍ଗ୍ ଟାଇମ୍ ପରେ ଗୋଟେ ଭିଡ଼ିଓ ଆସିଲା। 2-3 ହପ୍ତା ପୂର୍ବରୁ ଯାହା ଗୋଟେ ମ୍ୟାରେଜ୍ର ଅପଲୋଡ଼ କରିଥିଲି ଭ୍ଲଗ୍। ଏଇ ଭ୍ଲଗ୍ଟା ସବୁଠୁ ସ୍ପେଶାଲ୍, କାରଣ ଆଜି ଆମ ତାଳଚେରର, ସରି, ତାଳଚେରର ନୁହେଁ, ପୁରା ଓଡ଼ିଶାର ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ଯାତ୍ରା। ତ ଆଜି ଆମେ ବାହାରିଛୁ, ମୋ ଭାଇ ଜଣେ ବାହାରିଛି ମୋ ସହିତ, ତ ଆଉ ଜଣେ ବି ଭାଇ ଅଛି, ଆମେ ତିନି ଜଣ ବାହାରିଲୁ। ଏବେ ଟାଇମ୍ ହେଇଗଲାଣି ଗୋଟେ। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଜି ହିଙ୍ଗୁଳା ଯାତ୍ରାରେ କ'ଣ କ'ଣ ସବୁ ହୁଏ, କେମିତି ହିଙ୍ଗୁଳା ଯାତ୍ରା ହୁଏ, କେମିତି ପାଳନ ହୁଏ, ଲୋକ କେତେ ହୁଅନ୍ତି, ଏଇସବୁ ଜିନିଷ ଆଜି ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ।
ତ ଏଇଠୁ ସବୁ ଷ୍ଟାର୍ଟ। ଆମର ଦହି ପାଣି ଏଠି ଦିଆହେଉଛି। ଏଇ ତ ଲୋକମାନେ ବି ବହୁତ ମଜାରେ ଦହି ପାଣି ପିଆପିଇ କରୁଛନ୍ତି। ତ ମୁଁ ବି ଏଠି ଗ୍ଲାସେ ପିଇଦେଲି ଦହି ପାଣି। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଆଉ କ'ଣ କ'ଣ ସବୁ ରହିଛି ଦେଖିବା। ଦେଖନ୍ତୁ ଏଇଠି କେତେ ଭିଡ଼, ଏଥର ବହୁତ ଭିଡ଼ ହେଇଛି ଏଇ ଆମ ହିଙ୍ଗୁଳା ଯାତ୍ରାରେ। ଏଇଠି ଦେଖନ୍ତୁ କ'ଣ ଗୋଟେ ଦିଆହେଉଛି, ଏଇଠି ଆଇସ୍କ୍ରିମ୍ ନା କ'ଣ ଦିଆହେଉଛି।
ଆପଣମାନେ ଦେଖିପାରୁଥିବେ, ଏବେ ଗୋଟେ ଭିଡ଼ ଦେଖିବାକୁ ମିଳିଲା। ସେଇ ଭିଡ଼ରୁ ଆମେ ଏଇ ଆଇସ୍କ୍ରିମ୍ଟି ଆଣିଲୁ। ଏଇ ଆଇସ୍କ୍ରିମ୍ଟି ଫ୍ରିରେ ମିଳିଛି। ଆଉ ଆମ ହିଙ୍ଗୁଳା ଯାତ୍ରାର ସବୁଠୁ ଖାସ୍ କଥା ହେଉଛି, ଏଇଠି ସବୁ ଜିନିଷ ଫ୍ରିରେ ମିଳେ ହିଙ୍ଗୁଳା ଯାତ୍ରାରେ। ଆଇସ୍କ୍ରିମ୍, ତରଭୁଜ, ଦହି ପାଣିଠୁ ନେଇ ମାନେ ସବୁ ଜିନିଷ ପୁରା ଫ୍ରିରେ ମିଳେ। ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ଆଇସ୍କ୍ରିମ୍ ଖାଇଲ?
ଆପଣମାନେ ଦେଖିପାରୁଥିବେ ଏଇଠି ବି ପ୍ରବଳ ଭିଡ଼। ତ ଏଠି ବି କିଛି ଭାଇମାନେ କ'ଣ ବଣ୍ଟା ବଣ୍ଟି କରୁଛନ୍ତି, ଦହି ପାଣି ବଣ୍ଟା ବଣ୍ଟି କରୁଛନ୍ତି। ଲୋକମାନେ ଯେଉଁ ଆସୁଛନ୍ତି ଯାଉଛନ୍ତି ସେମାନଙ୍କୁ ବାଣ୍ଟୁଛନ୍ତି। ବାଟରେ ଆସିଲା ବେଳେ ମୁଁ ତ ଅଲରେଡ଼ି 2-3ଟା ଗ୍ଲାସ୍ ପିଇ ସାରିଲିଣି, ଆଉ ଟୋଟାଲି ପିଇ ହେବନି, ପେଟରେ ଜାଗା ନାହିଁ, ପେଟ ପୁରା ଫୁଲ୍। ନାଇଁ ଭାଇ, ଥାଉ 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 ଭାଇ, thank you ଭାଇ, thank you. ତ ଚାଲନ୍ତୁ ପୁଣି ଆଗକୁ ଯିବା। ଆଉ ଡାହାଣକୁ ଗୋଟେ ରାସ୍ତା ଅଛି, ଏଇଟା ସର୍ଟକଟ୍ ରୋଡ଼ଟା ବୋଧେ। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଟେଣ୍ଟ ବାନ୍ଧା ହେଇଛି। ଏଠି ବି କିଛି ନା କିଛି ବଣ୍ଟା ବଣ୍ଟି ଚାଲିଥିବ। ଯାହା ହଉ, ଏବେ ଟିକେ ଖୋଲା ପୁରା ଫ୍ରି ରୋଡ଼ ମିଳିଗଲା। ଏବେ ଟିକେ ଭଲସେ ଗାଡ଼ି ଚଲେଇକି ଜଲ୍ଦି ଟିକେ ଯାଇ ହେବ।
ଏବେ ଆମେ ବାହାରୁଛୁ, ଆହୁରି ବହୁତ ପ୍ରାୟ 10 କିଲୋମିଟର ଖଣ୍ଡେ ଅଛି ବାଟ ଆମ ଘରଠୁ। ଆକ୍ଚୁଆଲି ମା ହିଙ୍ଗୁଳାଙ୍କ ମନ୍ଦିର ହେଉଛି 35 କିଲୋମିଟର। 35 କିଲୋମିଟରରୁ ଆମେ 25 କିଲୋମିଟର ଅଲରେଡ଼ି ଆସିସାରିଲୁଣି, ଆଉ 10 କିଲୋମିଟର ଖଣ୍ଡେ ଅଛି। ଚାଲନ୍ତୁ ଆଗକୁ ଦେଖିବା, ଆଗକୁ ଆହୁରି ବହୁତ ମଜା ହେବାର ଅଛି। ଚାଲନ୍ତୁ ଆଗରେ ଦେଖା ହେବା ମା ହିଙ୍ଗୁଳାଙ୍କ।
ଏବେ ଆଉ କିଛି ଟେନସନ୍ ନାହିଁ, ଏବେ ଖୋଲା ରୋଡ଼ ଆସିଗଲା, ଏବେ ଆରାମସେ ଆମେ ଯାଇପାରିବା। ଏବେ ଏତେ ଭିଡ଼ ଦେଖିବାକୁ ମିଳିବନି। ଫାଇନାଲି ଆଉ କମ୍ ବାଟ ରହିଲା ମା ହିଙ୍ଗୁଳାଙ୍କ ମନ୍ଦିର। ତ ଏଇଠି ଆମେ ଦେଖିଲୁ ପାଣି ଟିକେ ବଣ୍ଟା ହେଉଥିଲା, ବହୁତ ଶୋଷ ବି ଲାଗୁଥିଲା, ତ ଏଇଠି ଟିକେ ପାଣି ପିଇଦେଲୁ। ତ ଫାଇନାଲି ଆମେ ମନ୍ଦିର ପାଖାପାଖି ଅଲରେଡ଼ି ହେଇସାରିଲୁଣି, ଆଉ ହାଫ୍ କିଲୋମିଟର ଖଣ୍ଡେ ଅଛି। ବାପରେ କି ଭିଡ଼! ତ ଫାଇନାଲି ଆମ ବାଇକ୍କୁ ଆମେ ବାଇକ୍ ଷ୍ଟାଣ୍ଡରେ ରଖିଦେଲୁ।
ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, କେତେ ଗାଡ଼ି। ଏଇ ଗାଡ଼ିମାନଙ୍କୁ ଆପଣମାନେ ଦେଖିକି ଅନୁମାନ ଲଗେଇ ପାରୁଥିବେ ଯାତ୍ରାରେ କେତେ ଲୋକ ହେଇଥିବେ। ଆଖି ପାଉନି, କୁଆଡ଼େ କୁଆଡ଼େ ସବୁ ଗାଡ଼ି ରଖା ହେଇଛି, ବାପରେ। ତ ଏବେ ଗାଡ଼ି ରଖା ସରିଲା, ଏବେ ଚାଲନ୍ତୁ ଯିବା ମନ୍ଦିର ଆଡ଼େ। ଏବେ ମନ୍ଦିର ଆଡ଼େ ଚାଲି ଚାଲିକି ଯିବାକୁ ପଡ଼ିବ। ଗାଡ଼ି ଏଇଠି ରହିଗଲା।
ଯାତ୍ରାରେ ଲୋକ।
ତ ଚାଲି ଚାଲିକି ଆହୁରି ହାଫ୍ କିଲୋମିଟର ଖଣ୍ଡେ ଚାଲି ଚାଲିକି ଯିବାକୁ ପଡ଼ିବ। ତ ଫାଇନାଲି ଆମେ ପହଞ୍ଚିଗଲୁ ମା ହିଙ୍ଗୁଳାଙ୍କ ମୁଖ୍ୟ ଦ୍ୱାରରେ। ଏଇଟା ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିରର ମୁଖ୍ୟ ଦ୍ୱାର।
ହେଲା।
ଏଇଟା ବି ଗୋଟେ ଦ୍ୱାର କରାହେଇଛି ମନ୍ଦିରର। ଏଇଟା ନୂଆ ସବୁ କାମ ଚାଲିଛି, କମ୍ପ୍ଲିଟ୍ ହେଇନି, ଅଲରେଡ଼ି ପ୍ରାୟ ହେଇଗଲାଣି କାମ। ଆପଣମାନେ ଦେଖିପାରୁଥିବେ ମନ୍ଦିର ଟିକେ ହାଇଟ୍ ହେଇଛି। ଏଇଟା ହେଉଛି ମନ୍ଦିର, ସବୁ କଲର୍ ତ ହେଇନି, ସବୁ ଅଲରେଡ଼ି କାମ ହେଇଗଲାଣି। ମନ୍ଦିର କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ମନ୍ଦିରଟି ବନା ହେଇଛି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି। ମନ୍ଦିର ସାଇଡ଼ରେ କେତେ ସୁନ୍ଦର ଭାବରେ ଗୋଟେ ଅଛି ମଠ, ମା ହିଙ୍ଗୁଳାଙ୍କ ମଠ ଏଟା କୁହାଯାଏ। ଫାଇନାଲି ଆମେ ମନ୍ଦିରର ଭିତର ଆଡ଼କୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ହେଇଛନ୍ତି ମନ୍ଦିର ଭିତରେ। ତ ଫାଇନାଲି ଆମେ ମନ୍ଦିର ଭିତରୁ ଆସିଗଲୁ ବାହାରକୁ ଦର୍ଶନ କରିକି। ଏଇଟା ଆପଣମାନେ ଦେଖିପାରୁଥିବେ, ଚେୟାର ଫେୟାର ସବୁ ସଜାହେଇଛି। ଏଇଠି ରାତିରେ ଫଙ୍କସନ୍ ହେବ, କାର୍ଯ୍ୟକ୍ରମ କ'ଣ ରହିଛି ମା ହିଙ୍ଗୁଳାଙ୍କର। ତ ଆସନ୍ତୁ ଚାଲି ଚାଲି ଯିବା, ଟିକେ ବୁଲାବୁଲି କରିବା। ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏଇଠି। କ'ଣ OTV press ବାଲା ବି ଆସିଛନ୍ତି। ତ ଫାଇନାଲି ଆମେ ମେନ୍ ଜାଗା ଉପରକୁ ଯାଉଛୁ, ଯେଉଁଠି ମା ଆମର ଉଭା ହେଇଛନ୍ତି। ଏଇଠି ସବୁ ବାରିକେଡ଼ ବନା ହେଇଛି, ବାରିକେଡ଼ରେ ସବୁ ଯାଉଛନ୍ତି। ଦେଖିପାରୁଥିବେ କେତେ ଲୋକ ବି ହେଇଛନ୍ତି ଏଇଠି ଭିତରେ। ସେଇଠି ମା ଉଭା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ ଭାବରେ। ଏଇଠି ଆମ ମା ହିଙ୍ଗୁଳା ଉଭା ହେଇଛନ୍ତି।
ତ ଫାଇନାଲି ସରିଗଲା ଦର୍ଶନ ସବୁ, ଭଲ ଭାବରେ ଦର୍ଶନ ହେଇଗଲା, ମା ହିଙ୍ଗୁଳାଙ୍କର ଦର୍ଶନ ହେଇଗଲା। ଟାଇମ୍ ହେଲାଣି 5ଟା।
ତ ପ୍ରବଳ ଭୋକ ହେଲାଣି, କିଛି ଯାଇକି ଖାଇଦେବା। ତ ଖାଇବା ଆମେ ଆଣିକି ଅଲରେଡ଼ି ବସି ସାରିଲୁଣି ବେଞ୍ଚରେ। ଦେଖନ୍ତୁ କ'ଣ କ'ଣ ସବୁ ହେଇଛି।
ଟିକେ ହସିଦେ।
ଆଉ ନେଲ କାହାକୁ ଖାଇଚାଲ। ତ ଫାଇନାଲି ଆମେ ଖାଇସାରିଲା ପରେ ମନ୍ଦିର ପାଖକୁ ଟିକେ ଆସିଛୁ। ସନ୍ଧ୍ୟା ହେଇ ଆସିଲାଣି। ମନ୍ଦିର ସାଇଡ଼ରେ ଛିଡ଼ା ହେଇଛୁ। ଦେଖନ୍ତୁ, ଲାଇଟିଂ ବି ବଢ଼ିଆ ହେଇଛି ମନ୍ଦିରର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରକୁ ଲାଇଟ୍ରେ ସଜା ହେଇଛି। ବହୁତ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଲୋକ ବି ବହୁତ ହେଇଛନ୍ତି। ତ ପୁରା ସନ୍ଧ୍ୟା ହେଇସାରିଲାଣି, ଟାଇମ୍ 7ଟା ହେଇସାରିଲାଣି। ତ ମନ୍ଦିର ସାଇଡ଼ରେ ଗୋଟେ ବଡ଼ ମାର୍କେଟ ବି ବସିଛି। ତ ସେଇ ମାର୍କେଟ ଭିତରକୁ ଟିକେ ପଳେଇ ଆସିଲୁ କ'ଣ ଦେଖା ଚାହାଁ କରିବା ପାଇଁ, କ'ଣ କ'ଣ ସବୁ ମିଳୁଛି। ଏଇଠି ଲୋକମାନେ ବସା ବସି ସବୁ କରିସାରିଲେଣି। ଫଙ୍କସନ୍ ଆରମ୍ଭ ହେବ 9ଟାରେ। ତ ସବୁ ନିଜ ନିଜର ସବୁ ସିଟ୍ ନେଇ ସାରିଲେଣି। ତ ଆମେ ବି ଫଙ୍କସନ୍ ଦେଖିକି, ଘଣ୍ଟେ 2 ଘଣ୍ଟା ଫଙ୍କସନ୍ ଦେଖିକି ଘରକୁ ବାହାରିବୁ।